I Hope ସମସ୍ତେ ଭଲ ଥିବେ, ଖୁସି ଥିବେ, ଲାଇଫକୁ ଏନ୍ଜୟ କରୁଥିବେ, ସେମିତି ଏନ୍ଜୟ କରୁଥାନ୍ତୁ। ସୋ ସକାଳୁ ମୁଁ ଉଠି ଯାଇଛି। ଆଉ କିଏ ଆସିଲା? ଖୋଲ, କିଏ ଆସିଗଲା? ମହାତ୍ମା ଗାନ୍ଧୀ। ଗୁଡ୍ ମର୍ଣ୍ଣିଂ ମହାତ୍ମା ଗାନ୍ଧୀ। ତ ହଁ, ମକର ସଂକ୍ରାନ୍ତି। ହଁ, ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ସୋ ଚାଲନ୍ତୁ, ଆଜିକାର ଭ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା ଆମେ କ'ଣ କରୁଛୁ, କ'ଣ ନାହିଁ, ଆପଣଙ୍କୁ ଅପଡେଟ୍ ଜଣେଇବୁ। So let's start the vlog. ସକାଳୁ ତ ମୋର ଚାଏଟା ଆଗେ ଦରକାର। ସୋ ଚାଏଟା ଅଲରେଡ଼ି ବସେଇ ଦେଇଛି ମୁଁ, ଅଲରେଡ଼ି ଫୁଟିଲାଣି ଚାଏ। ଆଉ ଚାଏ ପିଇକି ତାପରେ ଆମର ଯେହେତୁ ପରୀକ୍ଷା ଆସିଗଲାଣି, ଆମେ ବସିକି ପାଠ ପଢ଼ିବୁ। ଏମାନଙ୍କର ପରୀକ୍ଷା ଗୋଟେ ଅଛି, ସରିଯିବ କାଲି। ଆଉ କ'ଣ ଶୋଇବନି କି? ଉଠିବନି ନା? ସରି, ଶୋଇବନି କି? କ'ଣ କୁଆଡ଼େ ଯାଇଥିଲ ତମେ?
ମନ୍ଦିର।
ମନ୍ଦିର? କୋଉ ମନ୍ଦିର?
ଭଳିଆ ଶୋଇଛ ସେତେବେଳେ ଆମେ ତିନିଟା ମନ୍ଦିର ବୁଲିକି ଆସିସାରିଲୁଣି।
କୋଉ କୋଉ ମନ୍ଦିର ଯାଇଥିଲ?
ଚଣ୍ଡୀ ମନ୍ଦିର, ଶିବ ମନ୍ଦିର, ଲାଲା ମଠ।
ହଁ, ଆଉ କ'ଣ ମାଗିଲ? ମାଗିଲ କି ଏଇ ଯୋଉ ମତେ ଶକ୍ତି, ମତେ ଶକ୍ତି।
ମାଗିଛି କି ମତେ କେମିତି ଆଉ ମହାତ୍ମା ଗାନ୍ଧୀ ନ ଡାକ।
ଏଇଟା ଭଲ ଲାଗୁଛି ନା ସେ ବ୍ଲୁଟା ଭଲ ଲାଗୁଛି?
ଜମା ତୋ ମୁହଁଟା ଏମିତି ଗୋଟେ ଘୁଷୁରି ଭଳିଆ, ତୋତେ କିଛି ଭଲ ଦେଖାଉନି। କଣ ତମେ ଏଇ ଯୋଉ କଣ କହିଲେ ବାଥରୁମ ଗାମୁଛାଟା ପକେଇକି କଣ ଗୋଟେ ନେତା ହେଇକି ବସିଛ? ଏମିତି ନାଇଁ, ଗାମୁଛାଟା କୋଉଠି ଆଣିଥିଲ? ଭଲ ହେଇଛି ଗାମୁଛାଟା ତମର।
ବାପାଙ୍କର, ବାପା ଜେଜେଙ୍କ ଠାରୁ ଚୋରି କରିଥିବା ଗାମୁଛା।
ବାସ୍, ତମ ଜେଜେ ଦେଖିବେ ଯଦି ବ୍ଲଗଟା, ପୁଣି କହିବେ ଚୋରି କରିଥିବା ମାଲ।
ଜେଜେ ଚଲା।
ଆରେ ଚଲାନ୍ତିନି, ଗୋଟେ ଇନ୍ କେସ୍ ଚଲେଇଲେ, ଇନ୍ କେସ୍ ଗୋଟେ ଦେଖେଇଦେଲେ ତମ ଗାମୁଛାଟା। ସ୍ୱାଇଁ ବାବୁ, ତମ ଗାମୁଛାଟା ମିଳିଗଲା।
ପ୍ୟାରି ପୋତି।
ହଁ ବାବା, ପ୍ୟାରି ନା, ତମ ମୁହଁଟା ଦେଖିଛ? ତମ ମୁହଁଟା ଗୋଟେ ଘୁଷୁରି ଭଳିଆ ଦେଖିବା ପାଇଁ। କି ପାପା ଏଇଟା? ଏଇଟା ତୁ ଏଇଠି
ବେକାରିଆ ବାପସ ଆଣିଛୁ, ଗୋଡ ବି ପୋଛି ହଉନି ଏଥିରେ।
ଏଇଟା ମୁଁ ଆଜି ତୋ ମୁହଁ ପୋଛିବା ପାଇଁ, ତୁ ବାଇଚାନ୍ସ ଗୋଟେ ପୋଛି ତ ଏଇଥିରେ ଗୋଡ଼ ପକେଇ ପକେଇ ଗଲା, ମାନେ ସେ ପୋଛି ପାରିଲାନି ବୋଲି ସେଇଟା ପୋଛିଦେଲା ସେଥିରେ। ମାନେ ସେ ଏତେ ଅଳସୁଆ, ମାନେ ମୁଁ କ'ଣ କହିବା ପାଇଁ ଚାହୁଁଛି।
କହିଲି
ହଁ, ସପା କହୁନି ପୁରା ତୋ ମୁହଁଟା ଏମିତି ପୁରା ଦେଖେଇକି ମୁଁ କହୁଛି, ତୁ ହେଲା ସେଇ ନାରୀ। ହେଇ ହେଇ, କ'ଣ କହିଥିଲା ମତେ? ନା, ବ୍ରେକଫାଷ୍ଟଟା ବନେଇବା ପାଇଁ କୁହାହେଲା ତମମାନଙ୍କୁ?
ମୁଁ ପିଠା ବନେଇ ପାରେ।
ନା, ତତେ କ'ଣ କୁହାହେଇଥିଲା?
ଓହୋ ସାଙ୍ଗ, ଏଇଟା ଦେଖୁଛି, ଏଇଟା କିଣିବି ବୋଲି।
ହଁ, ବାସ୍ ଏଇଟା।
ପଠେଇଦେ। ଦେଖିପାରୁଥିବ ମୁଁ କେତେ ଟାୟାର୍ଡ଼ ହେଇଯାଇଛି। ଆପଣମାନେ ମୋତେ ହିଁ ଦେଖୁଥାନ୍ତୁ। ଆଉ ବହୁତ ହି ଥଣ୍ଡା ହେଇଯାଇଛି, କିନ୍ତୁ ଆମ ବଙ୍ଗାଳୀ ଆମ ପାଇଁ ଖାଇବା ବନଉଛି। ଦେଖନ୍ତୁ, ସେ ବଢ଼ିଆ ଖାଇବା ଟିକେ ବନେଇଛି।
ମଣିଷ ନ ଦେଖେ।
ତମେ କ'ଣ କହିବାକୁ ଚାହିଁବ କି ଏଥିରେ? ବହୁତ ଥଣ୍ଡା ହେଇଯାଇଛି ଆଉ ମୋତେ ପ୍ରେ କରେ କି ମୁଁ ଜଲ୍ଦି ଠିକ୍ ହେଇଯାଏ।
କହୁଛି କି ମତେ ବହୁତ ଜୋର ଥଣ୍ଡା ହେଇଯାଇଛି ଆଉ ତମେ ପ୍ରେ କର କି ମୁଁ ବହୁତ ଜଲ୍ଦି ଠିକ ହେଇଯାଏ।
ବାସ୍ ବାସ୍, ଓକେ।
ଆଉ ଏମାନେ ସବୁ ପାଠ ପଢୁ, ନୋଟ୍ସ ଫୋଟ୍ସ ଲେଖା ହେଇଛି ହେଲା। ତାଙ୍କ ଏକ୍ଜାମ୍ ପାଖାପାଖି ହେଲାଣି। ଏବେ ଆମକୁ କିଛି କରିବାକୁ ପଡ଼ିବ, ଆମକୁ କାମ କରିବାକୁ ପଡ଼ିବ। ଏଇଟା ଆକ୍ଚୁଆଲି ଆମର ଅଛି, ଆମର ରୁଲ୍। ତ ସେ କେତେ ପାଣି ପକେଇ ସାରିଲାଣି। ଏଇଟାକୁ କୁହନ୍ତି ଦୋକାନରେ ପାଣି ପୁରେଇବା।
କାହାକୁ?
ହଁ, ଏଇ ତରକାରୀ ଆଳୁଦମରେ ପାଣି ପୁରା ହେଇଗଲା। ଏବେ ମୁଁ ଏଠି ପିଠା ଥୁଆ ହେଇଛି, ଏତିକି ପିଠା ଅଛି, ଯେତିକି ପିଠା ହବ ମୁଁ କରିଦେବି।
ପଢେଇବା କେତେ ପଢଉଛି, ମୁଣ୍ଡ ଖରାପ ହେଇଯାଉଛି ପୁରା ବହୁତ। ହେଥିରୁ ଖାଲି କଚର କଚର କଚର।
କଣ ବନେଇକି ନେଇକି ସେ ଛୋଟ ଛୋଟ ଚକୁଳି ପିଠା ଆଉ ଟିକେ ତରକାରୀ।
Oh, wow.
କାଉ ମାନଙ୍କୁ ଦିଆଯାଏ।
Wow, so cute.
ଚକୁଳିଟାକୁ ଦେଖେ, ମତେ ବନେଇବା ପାଇଁ ଦଉନଥିଲି ଚକୁଳି। ହଁ।
ବାସ୍, ତ ଆମେ ଏବେ ଖାଇବା ଚାଲ ଦେ।
ବାରିଆଡେ କାଉକୁ ଆଗେ ଦିଆଯାଉ।
ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି। କହୁନୁ କଣ ଭଲ ଲାଗୁଛି?
ମୁଁ ତ ଟେଷ୍ଟ କରିଦେବି, କଣ?
ମେନୁ କଣ ଭଲ ଲାଗୁଛି?
ହେଇ, ଦିଟା ବନା ନେଇକି ଆସ ସରି।
ମତେ ଜାବଡା ମାରି ସାରିଲାଣି, କହୁଛି କଣ ଭଲ ଲାଗୁଛି ବୋଲି।
ଆଉ ମୁଁ ଆଉ ଗୋଟେ କଣ।
ଇଏ ମହାତ୍ମା ଗାନ୍ଧୀ କେତେ କଣ କହୁଛି, କଣ କହୁଥିଲି ଭୁଲିଗଲି। କେତେ ବାଟକୁ ତମର କଣ ଦାଣ୍ଡି ଯାତ୍ରା ହେଲା? ଦେଖ ଦେଖ, ମନ ମହାତ୍ମା ଗାନ୍ଧୀ କଣ ସ୍ୱତନ୍ତ୍ରତା ପାଉନା ନା? ଲାଇଫଟା ପୁରା ହେଲ୍, ଲାଇଫ ସେଟ୍ ହଉନି। ଖାଇଦ ଖାଇଦ, ବ୍ରେକଫାଷ୍ଟ କରିଦେ, ଲାଇଫ ସେଟ୍ ହେଇଯିବ ପୁଣି ଆଉଥରେ। କଣ ଅଛି ଲାଇଫ ସେଟ୍। ବହୁତ ବୋର୍ କରୁଛି ଇଏ ମତେ, ଚିଡ଼ଉଛି।
ଆମେ ସବୁ ଭୋଜନ କରିବା।
ହଁ, ଭୋଜନ କରିବା। 5 ଦିନ ହେଲା ଗାଧେଇନି। ଗାଧେଇଛୁ ସତ କଥା କହିଲୁ? ଆ ପ୍ୟାଣ୍ଟଟା କେତେ ଦିନ ଧୁଆ ହେଇନଥିଲା? ନାଇଁ, ଏ କଥା ଏମିତି ତମର ଶୁଣ।
ବ୍ଲଗରେ କହୁଛି, ଅର୍ପିତା ଥରେ କଣ ହେଇଛି, କ୍ୟାଲକୁଲେଟର ଯୋଉ ସ୍କ୍ରିନଟା ସେଇଟା ଉଠି ତାକୁ କହୁଛି କେତେ ନବ ଟିକେ ବୁଝିଲୁ। ସେ ଯାଇକି ଫ୍ଲିପକାର୍ଟରେ କହୁଛି, କହିଲା କି କ୍ୟାଲକୁଲେଟର କଣ ସ୍କ୍ରିନଟା କଣ ଫ୍ଲିପକାର୍ଟରେ ଆସୁନି।
ସାଇକୋ।
ରାସ୍ତାରେ ଷଣ୍ଢ ଯିବ, କହିବ ମଇଁଷି ଯାଉଛି, ମଇଁଷି ଯାଉଛି, ମଇଁଷି ଯାଉଛି। ସେଦିନ ଦୋକାନରେ କଣ ହେଇଛି, ଜିତୁ ଭାଇ ଦୋକାନରେ ପନିପରିବା, ସରି, ଜିନିଷ କିଣିଛି, କିଣିକି ପଇସା ପେମେଣ୍ଟ କରିଦେବ, ସାଙ୍ଗ ଚାଲିଯିବା।
ଜିନିଷ ରଖିଦେଇ ପଳେଇ ଆସୁଛି।
ଜିନିଷ ରଖିଦେଇ ଦୋକାନରେ ପଳେଇ ଆସିଛି।
ତୁ କଣ ଗୋଟେ କାମ କରିବା ପାଇଁ?
ତୋ ପିଠାଟା ବଢିଆ ହେଇଛି। ଏଇ, ତୁ କାହିଁକି ଏମିତି ବସୁଛୁ?
ତୁ କିଏ ବେ?
ବଢିଆ ପୁରା ମାନଚିତ୍ର ହେଇଯାଇଛି। ତରକାରୀଟା ବହୁତ ଟେଷ୍ଟି ଲାଗୁଛି, କିନ୍ତୁ ବନେଇଛନ୍ତି। ଗାଧେଇକି ସାଙ୍ଗମାନେ, ଗାଧେଇ ସାରିଲା ପରେ ମୋତେ ହଁ, ମୋତେ ବି ଇଚ୍ଛା ହେଲା ମୁଣ୍ଡରେ ଟିକେ ଅଏଲିଂ କରିବା ପାଇଁ।
ତେଲ ଲଗେଇବ।
ତ ମୁଁ ସେଇଠୁ ସାଙ୍ଗକୁ ମୋର କହିଲି, ଯାଇ ଟିକେ ତେଲ ଲଗେଇଦେ ଟିକେ ମୋ ଚୁଟିରେ, ତାପରେ ଆମେ ଯିବା ଲଞ୍ଚ ଆଣିବା, ଲଞ୍ଚ ଆଣି ଖାଇବା। ସୋ ଚାଲନ୍ତୁ, ଆଗେ ମୋ ଚୁଟିରେ ଟିକେ ଅଏଲିଂ କରିଦେବା, କାରଣ ବହୁତ ଡ୍ରାଏ ହେଇଯାଇଛି। ଟିକେ ଚୁଟିରେ ତେଲ ଲଗେଇଦେଲେ ତାପରେ ଧୋଇଦେବା କାଲି ଆଡ଼କୁ। ଆଉ ସୋ ଚାଲନ୍ତୁ। ଆଉ ମାନେ ସବୁ ଶୋଇଛନ୍ତି, ଶୋଇପଡ଼ିଥିଲେ କଥା ମାନେ ପଢ଼ିକି, ମୁଁ କହୁଛି କଥା ହେଇକି ମାରିଦେ ମୋତେ ବ୍ଲଗ୍ ଦେଖିଲେ ସେ ହାଫ୍ ମେଣ୍ଟାଲ ସାଇକୋ। ତ ଚାଲନ୍ତୁ ଜଲ୍ଦି ଟିକେ ତେଲ ଲଗେଇ ଦେଇ ସାରିଲା ପରେ ତାପରେ ଆପଣଙ୍କ ସହିତ ଚମ୍ପି ହେଇକି କଥା ହେବି।
ଗୋଟେ ମିନିଟ୍। ଗୋଟେ ମିନିଟ୍।
ସୋ let's oil. ଭଗବାନ ମୋର, କ'ଣ ଇଏ କ'ଣ?
ବିଫୋର ଆଫ୍ଟର କହିବୁ ନା କ'ଣ ଅଏଲିଂର?
ବିଫୋରରେ ମୁଁ ମାନେ ମୋ ମୁହଁଟା ଗୋଟେ ନେଉଳ ଭଳିଆ ଦେଖାଯାଉଥିଲା, ଆଫ୍ଟର ପରେ ବି ମୋ ମୁହଁଟା ନେଉଳ ଭଳିଆ ହିଁ ଦେଖାହେବ। ଆଉ ଏ ସବୁ ଶୋଇପଡ଼ିଛନ୍ତି ଆଉ।
ଋତୁଟା ଟିକେ ପକା।
ତାପରେ ଅଏଲିଂ କରିସାରିଲା ପରେ ଯିବା। ଆଉ ଆଜି ଯେହେତୁ ମକର ସଂକ୍ରାନ୍ତି, ମୁଁ ଗୋଟେ ନୂଆ ଡ୍ରେସ୍ଟା ପିନ୍ଧିଦେଇଛି।
ଏଇଠି ପକା।
ହେଇଛି ଚାମ୍ପି। ଆଉ ଏବେ ଚାଲିଲୁ ଆମେ ଖାଇବା ଆଣିବା ପାଇଁ। ଏମାନେ ଉଠିଗଲେଣି, ମହାତ୍ମା ଗାନ୍ଧୀ ଉଠିଗଲେଣି, ମହାତ୍ମା ଗାନ୍ଧୀ ଉଠିଗଲେଣି। ମହାତ୍ମା ଗାନ୍ଧୀ ଆଜି ଟିକେ ମନ ଦୁଃଖ ଅଛି, ଟିକେ ପର୍ସନାଲ ରିଜନ୍।
ମହାତ୍ମା ଗାନ୍ଧୀ ଖୁସି ହେଇଯିବ ଜାନୁଆରୀ 26 ଦିନ।
ସୋ ଚାଲନ୍ତୁ ଆଗେ ଲଞ୍ଚ ଆଣିବା, କାରଣ ବହୁତ ଜୋରେ ଭୋକ ଲାଗିଲାଣି। ଅଲରେଡ଼ି ଆଣ୍ଟି ଫୋନ୍ କଲେଣି ଦୁଇ ତିନି ଥର। ସୋ ଚାଲନ୍ତୁ ଆଗେ ଖାଇବା ଆଣିବା, ଖାଇବା ଆଣିକି ଆପଣଙ୍କୁ ଦେଖୁଛି ଯେ ହଷ୍ଟେଲରେ ଆମର କ'ଣ ଖାଇବା ହେଇଛି। ସୋ let's go. ହଷ୍ଟେଲରେ ହେଇଛି ଭାତ, ଡାଲି, ଆଉ ଏଇଟା କ'ଣ ଟମାଟୋ ଖଟା ଆଉ ଶିମ୍ବ ଆଳୁ ଭଜା। କାଇଁ ମୋଟା ଏମିତି ଅଛୁ ତୁ ତୋର?
ତୁ ସେଠି ବସି ପଡୁଛି।
ସୋ ଖାଇବାଟା ବହୁତ ଭଲ ହେଇଛି ନାଇଁ? ହଷ୍ଟେଲ ଖାନା ତ ଆଉ କ'ଣ ମଟନ୍ ଚିକେନ୍ ଦେଇଥାନ୍ତେ। ଚାଲ ତ ଆମେ ଯାଉଛୁ ଏବେ ଖାଇଦେବୁ, କାହିଁକିନା ବୋଝ ସବୁ ଗଲାଣି। ଆମେ ଖାଇସାରିଲୁ ଆଉ ଏବେ ଇଏ କ'ଣ ସେ
ଖାଇସାରିକି ସବୁ ବସିଛି, ମତେ ଥାଳି ମାସ ଧୋଇ କଣ କହନ୍ତି ତାକୁ?
ପାଟି ଲାଗିଲା ପୁଣି,
ଥାଳି ସଫା କରିବା ପାଇଁ ମତେ କହିଲା, ରୁମ୍ ପୋଛିବା ପାଇଁ କହିଲା। କହିବିନି, ତୁ ରାଗିଂ କରୁଛୁ ମତେ।
ଓ ସବୁ କାମ କଲି ମୁଁ, ଲାଷ୍ଟରେ ଖାଲି ପଛ ଧରି ଠିଆ ହେଇ ପଡ଼ିଛି। 5 ଦିନ ପୁଣି ଗାଧେଇନି, 5 ଦିନ ପୁଣି ଗାଧେଇନି, ବିଶ୍ୱାସ କର, ଇଏ ବି ଗାଧେଇନି।
ତମେ ଜାଣିଛ ମୁଁ କାଲି ଗାଧେଇଛି।
କାଲି ଗାଧେଇଛୁ? କେତେ ଦିନ ପରେ ଗାଧେଇଲୁ? 365 ଦିନ ପରେ ଗାଧେଇଲୁ, ଗୋଟେ ବର୍ଷ ପରେ ଗାଧେଇଲୁ।
ଘରେ ଆମ ସାଙ୍ଗ ନୂଆ ଖାଲି ଫୁଲ ଡ୍ରେସ୍ ପିନ୍ଧୁଛନ୍ତି।
ଆଜି ନୂଆ ଡ୍ରେସ୍ ପିନ୍ଧିକି ଆଜି ମକର ସଂକ୍ରାନ୍ତି। ଆଉ ଆମର ଏଠି ପୁରା ଗୁଡ଼ି ଉଡ଼ଉଛନ୍ତି। ସେଠି ସବୁ ସାଙ୍ଗମାନେ ଛାତ ଉପରେ ବସିକି ଗାଡ଼ି ଗୁଡ଼ି ଉଡ଼ଉଛନ୍ତି। ଆଉ ଦେଖନ୍ତୁ, ସେଇଠି ଉପରେ ଛାତ ଉପରେ ବସିକି ଗୁଡ଼ି ଉଡ଼ା ଚାଲିଛି, ସମସ୍ତେ ଉଡ଼ଉଛନ୍ତି। ଆଉ ଆମେ ଏଠି ଖାଇକି ନା ଶୋଇପଡ଼ିବୁ, ଲାଇଫ୍ ସେଟ୍, କିଛି ଦରକାର ନାହିଁ। ଖାଇଦେଲୁଣୁ ଆଉ ଏଇନା ଭୋକ।
ଡାଙ୍ଗ ଅଛି।
ହଁ, ଇଏ ଗୋଟେ ଡାଙ୍ଗ ଅଛି ଏଠି। ତ ଆମେ ଏବେ ଯିବୁ ଶୋଇପଡ଼ିବା ନା?
ଡାଙ୍ଗ ଘର ତଳେ ଗୋଟେ ଡାଙ୍ଗ ଅଛି।
ଶୋଇପଡ଼ିବା। ଘର ତଳେ।
ତଳେ ସେ ଡାଙ୍ଗ, ଘର ଭିତରେ ମୁଁ ଡାଙ୍ଗ।
ସୋ ଚାଲ ତ ସବୁବେଳେ ଶୋଇକି ଉଠିକି 4ଟା ବେଳେ ଆମେ ଆଉ କ'ଣ କରିବା? ସେ 4ଟା ବେଳେ କ'ଣ ଉଠିକି କ'ଣ କରିବା? ହେଇ, ନ ଗାଧେଇକି ଯୋଉ ବୁଲୁଛୁ। ଓ 5 ଦିନ ହେଲା ଗୋଟେ ଡ୍ରେସ୍ ପିନ୍ଧିଛି।
କହିଦେଲା ତାର ଗୋଟେ ଖାଲି ଗୋଟେ।
ପିନ୍ଧୁଛି, କହୁଛି ଗାଧେଇନି, 5 ଦିନ ଗାଧେଇନି, 5ଟା ଦିନ ଧରି କହୁଛି ଗାଧେଇନି ଗାଧେଇନି।
ମୋର ଥମ୍ବନେଲ୍ ପଡ଼ିବ ଯେ କୁହନ୍ତୁ ଝରଣା।
ଗାଧେଇନି 5, କଣ କରିବ ଜଲ୍ଦି କମେଣ୍ଟରେ।
ତ ଚାଲନ୍ତୁ ଏବେ ଶୋଇପଡ଼ିବା, କାହିଁକିନା ପୁରା ପେଟ ଫୁଲ୍ ଆଉ ନିଦ ପୁରା ଜୋରସୋର ଆସିଲାଣି। ଶୋଇପଡ଼ିବା, ଶୋଇକି ଉଠିକି ତାପରେ ଆପଣଙ୍କ ସହିତ କଥା।
ତାପରେ ପୁଣି ମୁଁ ସୋ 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 ସୋ।
ସୋ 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 ପାଟି ଲାଗୁଛି। ସୋ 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 ସୋ। ହଉ ଯା, ଗାଧେଇବୁ ଯା ପ୍ଲିଜ୍। ଆଜି ମକର ସଂକ୍ରାନ୍ତି, ଟିକେ ଲୋକଙ୍କ ଉପରେ ଦୟା କର। ଆଉ ଲୋକଙ୍କ ଉପରେ ଆଟଲିଷ୍ଟ, ଲୋକଙ୍କ ପାଇଁ ଆଟଲିଷ୍ଟ, ଆମ ଫ୍ୟାନ୍ସ ମାନେ, ଆମ ସାଙ୍ଗମାନଙ୍କ ପାଇଁ ପ୍ଲିଜ୍ ଯା ଟିକେ ଗାଧେଇ ପଡ଼ିବୁ ହେଲା।
ତାକୁ କହୁନୁ, ସେ ବି ତ ଗାଧଉନି।
ତାକୁ ଏଇ ଏଇ ଗାଧେଇବ ନା? ଏଇ ଗାଧେଇବ ନା? ନା ହେ ମା।
ଆମେ ଗୋଟେ ଦିନ ପରେ ଗୋଟେ ପାଣି ନଷ୍ଟ କରା ଆକ୍ଚୁଆଲି ଭଲ ନୁହଁ, ଫ୍ୟୁଚର ପାଇଁ ସେଭିଂ କରି ରଖୁଛୁ ନା କହ?
ଡକ୍ଟର।
ଆମେ ଡକ୍ଟର କହୁଛି 3 ଦିନ ଗାଧେଇବା, ଗୋଟେ ଦିନ ପରେ ଗୋଟେ। ଆରେ ପାଣି ସେଭିଂ କରୁଛି ଫ୍ୟୁଚର ପାଇଁ। କିଛି ବୁଝିପାରୁନି କିଛି।
ଓକେ, ସୋ ଚାଲନ୍ତୁ ଶୋଇପଡ଼ିବା। ବହୁତ ବଢ଼ିଆ ଖରା, ଟିକେ ପୁରା ଟିକେ ଟିକେ ଖରା ହେଉଛି ଆଉ ନିଦ ପୁରା ଜୋରସୋର ଲାଗିଲାଣି। ସୋ ଚାଲନ୍ତୁ ଶୋଇପଡ଼ିବା, ଶୋଇକି ଉଠିକି ମୁଁ ଆପଣଙ୍କ ସହିତ କଥା ହେବା ପୁଣି।
ସବୁ ଉଡଉଛନ୍ତି।
ହଁ, ସବ।
କାମ ନାହିଁ ଆଉ।
ତାର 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 ଦେଖେ। ଓ ସୋ ମୁଁ ତ ଏବେ ଶୋଇକି ଆଉ ଆସି ଟିକେ ଆମେ ଦେଖିକି, ଏ ତ ଚୁଟି ଓଦା ଅଛି ତ ଆମେ କ'ଣ 4ଟା ବେଳେ ଯାଇକି ଉପରେ ଦେଖୁଥିଲୁ ଗୁଡ଼ି ଉଡ଼ିବାର। ତାପରେ ସନାସୀ ପାଠ ପଢ଼ୁଥିଲେ ଆଉ ମୁଁ ଟିକେ ଶୋଇପଡ଼ିଥିଲି ଟିକେ ଜଷ୍ଟ ଏମିତି ହିଁ। ଆଉ ଏବେ ସନ୍ଧ୍ୟା ବାଜିଲାଣି, 6ଟା 6:30 ହେଇଗଲାଣି। ଆଉ ଏଠି ମୋ ସାଙ୍ଗ ପଳେଇ ଆସିଛି। ହଁ, ଏଇ ଚୁଟି ଓଦା ଅଛି ତମର।
ହେୟାର ୱାଶ କରୁଛି।
ଆଉ ତାକୁ କ'ଣ ତମର ହେଇଥିଲା? ତମେ ଏଇନା କ'ଣ କହୁଥିଲ, କମ୍ପ୍ଲିଟ୍ କଲା? ଗାଲରେ କିଏ କିଏ ମାରିଛି ତମକୁ? ଓ ସରି ସରି, ମଶା କାମୁଡ଼ି ଦେଇଛି।
ମଶା ମତେ କିସ୍ କରି ଲଭ୍ ବାଇଟ୍ ଦେଇଦେଇ।
ମଶା କାମୁଡ଼ି ଦେଇଛି ତାକୁ। ଆଉ ଏଠି ତ ଆଜ୍ ୟୁଜୁଆଲ୍ ମୋର ଚାହା ମୁଁ ବସେଇ ଦେଇଛି। ଚାହା ପିଇବା। ଚାହା ପିଇ ସାରିଲା ପରେ, ଏଠି ଚାହା ବସେଇ ଦେଇଛି ମୁଁ। ଚାହା ପିଇ ସାରିଲା ପରେ ବସି ପାଠ ପଢ଼ିବା, କାହିଁକିନା ଆମର ପରୀକ୍ଷା ଅଛି। ଆଉ ଏ 2 ଜଣ ଯାଇଛନ୍ତି ବାହାରକୁ ଖାଇବା ପାଇଁ। ସୋ ଆମର ମକର ସଂକ୍ରାନ୍ତି ତ ବହୁତ ହି ଭଲ କି ଆମେ ସେଲିବ୍ରେଟ୍ କଲୁ, ମାନେ ଏମିତି ଥିଲା, ନର୍ମାଲ୍ ରୁମ୍ରେ ଥିଲୁ। ଆଜି କଲେଜ ବି ଛୁଟି ଥିଲା। ସୋ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଚା ପିଇଦେବା। ଚା ପିଇକି ବସିକି ପାଠ ପଢ଼ିବା। ପାଠ ପଢ଼ି ସାରିଲା ପରେ ସେମାନେ ଆସନ୍ତୁ, ଆସିଲା ପରେ ଟିକେ ମସ୍ତି କରିବୁ। ଆଣ୍ଡ ଆଜ୍ ୟୁଜୁଆଲ୍ ଏମିତି ଦିନ ହିଁ ଆମର ଏଣ୍ଡ ହେବ। ସୋ ଚାଲନ୍ତୁ ଆଗେ ଜଲ୍ଦି ଜଲ୍ଦି ଚା ପିଇଦେବା। ଆମେ ପାଠ ପଢ଼ୁଥିଲୁ, କ'ଣ ପଢ଼ୁଥିଲେ?
King Leo.
King Leo.
मेरा चॉकलेट ले लिया है, चॉकलेट चोर।
ଆରେ ଏଇଠି ଦିଟା କାଚରେ ଏତିକି ଟିକେ ଅଛି, ଖାଇ ସାରିଲା ପରେ ଦିଟା ଆଣିଥିଲି।
ଏ ମୋ ପାଇଁ ରଖିଥା, ମାନେ ମୁଁ ଯାହା ଖାଉଛି ସବୁ।
ମାନେ ମୁଁ କହିଲି ଦିଟା ରଖିଥା, ଦିଟା ଖାଇଥାନ୍ତି। ଆଉ କୁଆଡ଼େ କୁଆଡ଼େ ହେଇଥିଲା ବାହାରକୁ? ପାଠ ସାଠ ଛାଡ଼ି ପରୀକ୍ଷା କାଲି ତମମାନଙ୍କର।
25 ମାର୍କ।
25 ମାର୍କ ହେଲେ କଣ ପାଠ ପଢ଼ିଥିଲ ସବୁ?
Happy birthday
to you, happy birthday to you, happy birthday. Wow, कितने सारे चीज क्योंकि मेरा बर्थडे आ रहा है दोस्त।
हम सब खा लेंगे, ये तो तेरा नहीं है, दे दे।
लो ନେଇକି ଆସିଲା, ଖାଇଦେଲା ସବୁ ପୁରା। Wow, ये सब मेरे चीज है। ରାତିର ଏଇ ଟାଇମିଂଟା ଟିକେ ଫୋନଟା ଦେଖିଲେ ସାଙ୍ଗ, ଟାଇମିଂଟା ଟିକେ।
7:26 guys, 7:26।
ହଁ, 7:26 ହେଇଛି। ସାଙ୍ଗ ଏଇନା ବ୍ରସ୍ କଲେ, ଖାଇ ଦିନ ସାରା ଖାଇସାରିକି ବ୍ରସ୍ କଲେ ନା ଗାଧେଇକି ଆସିଲେ। ଆଉ ସିଏ ଗୋଟେ ତ ଛାଡ଼, ମୁଁ କହିବାକୁ ଚାହୁଁନି। ଆଉ କିଛି 10 ଦିନ ହେଲା ଗାଧେଇନି। ସାଙ୍ଗ, କେତେ ଦିନ ଗାଧେଇନି ସତ ତ ଗୋଟେ? ହଁ, 4 ଦିନ ହେଲା ଗାଧେଇନି, 5 ଦିନ ହେଲା ଗାଧେଇନି, 4 ଦିନ, 5 ଦିନ, 10 ଦିନ ଗାଧେଇନି।
ତୁ ସତ ସାଙ୍ଗ, ତୁ କହ, କେତେ ଗାଧେଇନି?
ଆରେ ନାଇଁ ବା।
ହଁ, ଇଏ ଯୋଉ ଲୋକ ବ୍ରସ୍ କରିନଥିଲା ସକାଳୁ ଖାଇ ଖାଇକି, ସିଏ କହୁଛି କି ଗାଧେଇଛି। ନା, ଏଇନା ବ୍ରସ୍ କଲା, ଦିନ ସାରା ଖାଇଲା, ଏଇନା ବ୍ରସ୍ କଲା।
ଏଇଟା ତୁ ଜାଣିଛୁ, ଆଉ ସମସ୍ତଙ୍କୁ ଦେଖେ ହସିବା ଦରକାର ନାହିଁ।
ଏଇ, ବଡୁ ବଡୁ ଆ!
ସେ ଖାଲି ବ୍ଲଗ ବନଉଛି, କିଛି ପକଉନି ଏଗୁଡ଼ା।
ଏଇ ଶୁଣ, ମୁଁ କହିଦଉଛି ସାଙ୍ଗ, ତମେ କେତେ ଦିନ ଗାଧେଇଲ? ତମେ ଗାଧେଇଥିବ।
ସବୁଦିନ ଘଣ୍ଟେ ଘଣ୍ଟେ ଗାଧଉଛି।
ବାସ୍ ଘଣ୍ଟେ। ଏଇ ସାଙ୍ଗ।
ପଶୁଛନ୍ତି କାହାକୁ କଣ ଲାଗିଲେ ତାଙ୍କୁ ଫରକ ନାହିଁ।
ଏଇ ସାଙ୍ଗ, ସେ ଘଣ୍ଟେ ଭିତରେ କଣ କରନ୍ତି କହିଲ?
Nonsense topic.
ମାନେ ଇଣ୍ଡିଆ ୱାର୍ଡ ଶୁଣ, ଘଣ୍ଟେ ତମେ ବାଥରୁମ ଭିତରେ କଣ କରୁଛ?
ନାଚେ।
ନାଚ, ହଁ, ନାଚ।
କମେଣ୍ଟରେ କୁହ, କମେଣ୍ଟ।
କମେଣ୍ଟରେ କୁହ, ବାସ୍ ଏଇଟା ହେଲା କ୍ୱେଶ୍ଚିନ୍। କମେଣ୍ଟରେ କୁହ ତମେ ଘଣ୍ଟେ।
ତଣ୍ଟି କେମିତି?
ଜୟ ହୋ ମହାତ୍ମା ଗାନ୍ଧୀ କି ଜୟ ହୋ। ଏ ସମସ୍ତେ, ଏ ତୁ ଦେଖିଲୁ ସତଟା, ସମସ୍ତେ କହୁଛନ୍ତି ମୁଁ ମହାତ୍ମା ଗାନ୍ଧୀ ଭଳିଆ, ମୁଁ ଗୋଟେ ମହାତ୍ମା ଗାନ୍ଧୀ ଭଳିଆ। ମିଷ୍ଟର ଆଶ୍ ଆଶ୍, ଏଇ, ତୋ ପାଇଁ ଗୋଟେ ବଢ଼ିଆ ଜିନିଷ ତ ଦିଆହବ।
बैठ जाओ, बैठ जाओ।
बैठ जा।
नहीं, इसके लिए भी, शिखा के लिए भी।
ये क्यों?
ऐसे ही।
तो बोला था ना कल।
मैं
मुझे चॉकलेट चाहिए।
ओहो।
डोटा डोटा।
मैं दूंगा ही नहीं उसको।
ତ କୁଆଡ଼େ ହେଇଥିଲା? ମ୍ୟାଚ୍ କେମିତି ହେଲା? ଚଳିବ?
चलेगा।
ହଁ, ମୁଁ ଏଇଟା ତ ଏବେ ଓ।
मेरी एक्स भी थी ना वहाँ।
वो भी इधर खेलती है क्या?
वो तो मेरे से ज्यादा खेलती है। वो स्टेट खेल रही है, इसलिए ज्यादा घमंड।
मतलब अच्छा अच्छा है या मतलब चलेगा टाइप?
क्या?
तेरा मैच।
ये क्या ब्लॉग स्पेशली मेरे लिए बना रहे हो?
हाँ।
हाँ, फाइन, मेरे लिए ठीक था।
अच्छा, अब मिस किया मुझे?
बंद करो।
କାହିଁକି? किस लिए? କାହିଁକି? किस लिए?
ସେ କହିଲେ କାହିଁକି, ସେଠି ଓଡ଼ିଆ ଲୋକ ବୁଝିପାରିବେ।
इसलिए।
जा रहा है ना, रोज रोज मिलेगा।
Her favorite girl.
हाँ, जान दुश्मन की फेवरेट वन।
कैसे लगा?
पापा।
कैसा लगा तुम्हें शिखा?
सब चीज का हिसाब लूंगा, सब चीज का।
धन्यवाद, धन्यवाद।
क्या लुक दे रहे हो? मेरे को लुक दे रही है।
ଏଇ, ତୁ ଲୁକ୍ ଦଉଛୁ ତାକୁ?
कौन बोला?
ସେ ତ ସୋମି ତ ଅର୍ପିତା ସାମ୍ନାରେ ବସି କହୁଛି।
ହଁ, ତୁ ତ କହୁଥିଲୁ। ହଁ, ତୁ ବି ତ କହୁଛୁ। ହଁ।
ये मेरी लाइन है, ओके? अपनी लाइन बोलो, कॉपी नहीं, कॉपी कैट।
इसमें कितना खतरनाक लाइन है, ये गाने चल रहा है।
वो लोग पढ़ाई कर रहे हैं, वो लोग गाना सुन नहीं रहे।
नहीं, मैं बाहर गया था।
ओ, तुम भी बता दो कौन सा खतरनाक है।
तुम्हें समझ आ रहा है क्या?
हाँ, थोड़ा थोड़ा। तुम्हारा आँख नीली तो गाल मखमली, ऐसे सॉन्ग बज रहा है तो समझ में तो आएगा।
Wow, nice. I like it.
Like it, एक का लाइक it, एक का फेवरेट वन, कुछ ज्यादा नहीं हो रहा है?
ଆମେ ଖାଇବା ନେଇକି ଆସିସାରିଲୁଣି। ଆଜି ଡିନରରେ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ହଷ୍ଟେଲରେ ଆଜି ଡିନରରେ ହେଇଛି ରୋଟି ଆଉ ଆଳୁ ତରକାରୀ, ଆଉ ଏଇଟା ଗୋଟେ ଦିନର ଖଟା ହେଇଥିଲା, ତ ମୁଁ ଆଣିକି ଆସିଛି। ଆଉ ଏଇଠି ସବୁ ବସି ଦାନ୍ତ ଖଟି
ଏବେ ଏଇ ସକାଳେ କହିଥିଲି ସାର୍ଟ, ଏବେ କହିଲି ପ୍ୟାଣ୍ଟ।
ଆଉ ଏଇଠି ସବୁ ବସିଯାଇଛନ୍ତି, ଆମେ ଏଇନା ଖାଇବୁ। ଆଉ ୟାପଟେ ଦେହଟା ଖରାପ ଅଛି, ସେଥିପାଇଁ।
ସୋ।
ସୋ ସୋ ସୋ।
ଆମେ ଏବେ ଖାଇବା।
ଖାଇବା।
ଟିକେ ମୁଢି ଆଣିଦବୁ ସାଙ୍ଗ ଟିକେ।
ହଁ, ମୁଢ଼ି ଖାଇଦେବା ତ।
ଗୋଟେ ସୋ ଗଲା, ବର୍ଷା କୁଆଡ଼େ ଗଲା?
ଆସୁଛି ସିଏ। ଆଉ ତାଙ୍କୁ ତ ଆପଣ ଜାଣିଥିବେ ଆଉ।
ଯାओ ଭାଇ।
आ जाओ भाई लोग।
Yeah, I'm coming, baby.
ତ ଚାଲ, କାଇଁ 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 ବୁଢ଼ା କରୁଛୁ ମ? ତ ଏଇଠି ସାଙ୍ଗ ଆସିଗଲା ପାଣି ନେଇ। କେତେ ସାରା ପାଣି ବୋତଲ ନେଇକି ଆସିଛି, କେତେ ସାରା ପାଣି ବୋତଲ ନେଇକି ଆସିଛି। ନା, ପାଠ ପଢୁଛ ନା ଯଜ୍ଞ କରୁଛ, ଢଳଉଛ? ସେପଟେ ଦେଇଛି ମଶା ଧୂପ।
ସବୁତକ ଧୂଆଁ ଇଆଡ଼େ ଆସୁଛି ବା, ଦେଖ।
ତାକୁ ନା, ତାକୁ ଟିକେ ଶୋଇ ପଡୁଛି। କାଲି ପରୀକ୍ଷା, ଶୋଇ ପଡୁଛି।
ଏ ମାଇ ପୁରା ଶୋଇବାକୁ ଦେଇନି ଦୁପର ବେଳା ବି। ପଢିବା ପାଇଁ ଦଉନି, ଶୋଇବା ପାଇଁ ବି ଦଉନି।
ବହୁତ ଟେନସନ୍ ନା, ତାଙ୍କ ଖାଇବାରେ ପୋକ ବାହାରିବ। କି ଗୀତ ଲୋ ମା!
ଦେଖ, ବାଜିବ ରୋହି ସାଙ୍ଗେ।
ସେମିତି ମାଛ ମତେ ଭଲ ଲାଗେନି।
ମଛଲି।
ତ ଆମ ଖାଇବା ସରିଗଲା ଆଣ୍ଡ ଏବେ ପଢ଼ା ଚାଲିଛି। ଆଉ ଏଠି ବି ପଢ଼ା ଚାଲିଛି। ଆଉ ତାର ମୁଣ୍ଡ ବିନ୍ଧୁଛି, ଶୋଇଛି।
ମୁଁ କହୁଛି ଆପଣଙ୍କୁ, ସେତେବେଳଠୁ ଗୀତଟା ଲଗେଇଛନ୍ତି, କଣଟା ପଢା ଚାଲିଛି ଆପଣ?
ବହୁତ ଡିଷ୍ଟର୍ବ କରୁଛନ୍ତି। ବାହାରେ ଏତେ ଜୋରେ ଗୀତ ବଜଉଛନ୍ତି। ରାତିର ବାଜିଲାଣି 11ଟା।
କେମିତି ଆମେ ନିଜେ ପଢିବୁ ଭାବନ୍ତୁ।
ଗୋଟେ ଗୀତ ଯଦି ମାଉସୀ ଘର ଭଡ଼ା କେବେ ଦେବ କି ରାତି 11ଟାରେ? ଏତେ ଆଉ କ'ଣ କହିବି, ଟିକେ ରାଗ ଲାଗୁଛି, କିନ୍ତୁ ମୁଁ କିଛି କହିବା ପାଇଁ ଚାହୁଁନି। ତ ଚାଲନ୍ତୁ, ବ୍ଲଗ୍ଟା ଏଣ୍ଡ କରିବା। ଦେଖା ହବ ଗୋଟେ ନ୍ୟୁ ବ୍ଲଗ୍ରେ। ବହୁତ ରାଗ ଲାଗୁଛି। ତ ଦେଖା ନ୍ୟୁ ବ୍ଲଗ୍ରେ ନ୍ୟୁ ଧମାକା ସହିତ, ନ୍ୟୁ ମସ୍ତ ସହିତ। କାଲିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବ, କାହିଁକି କାଲି ଗୋଟେ ବହୁତ ବଢ଼ିଆ ଜିନିଷ ଅଛି। ଆପଣ ଷ୍ଟେ ଟ୍ୟୁନ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିଥାନ୍ତୁ ନ୍ୟୁ ଅପଡେଟ୍ ପାଇଁ ମୋ ଭିଡ଼ିଓ ଅପଲୋଡ଼ର।
କରିକି ରଖିଥାନ୍ତୁ।
ସୋ ଦେଖା ନ୍ୟୁ ବ୍ଲଗ୍ରେ। Bye bye till then. Thank you so much. Good night all. Love you all. Jay Jagannath. Bye.